ତମେ ଆମ ଘରକୁ କେତେବେଳେ ଆସିଲ? ଆରେ, ତମେ କ'ଣ ଲୁଚକାଳି ଖେଳୁଛ? ମୁଁ ତ ତମକୁ ଖୋଜି ଖୋଜି ପାଉନି। ତମେ କିଏ? ଅତିଥି? ଜଲ୍ଦି ଟିକେ ଚେହେରାଟା ଦେଖାଅ, ଯିଏ ଲୁଚି ଲୁଚିକି ଅତିଥି ଆସିଛ, ବିନା ଇନଭିଟେସନରେ ଆସିଛ ଆମ ଘରକୁ। କାଲା ହିଟ୍ ପକେଇଦେବି, ବୁଝିପାରିଲ ତ? ଜଲ୍ଦି, ଯେତେ ଜଲ୍ଦି ପାରୁଛ ସାମ୍ନାକୁ ଆସ। ସିଏ ମୋତେ ଡରିକି ପଳେଇଲା। ଏଇଠି।
ଆଚ୍ଛା, ତାହେଲେ ତୁ ଏଇଠି ରହୁଛୁ ନା, ଆଉ ମୋଠୁ ଲୁଚୁଛୁ ତୁ? ତତେ ମୁଁ ଜମା ଛାଡ଼ିବିନି। ତୋ ଉପରେ ମୁଁ କାଲା ହିଟ୍ର ସ୍ପ୍ରେ ପକେଇବି।
ନାଇଁ ସାଆନ୍ତାଣୀ, ଛାଡ଼ିଦିଅ। ଘରେ ମୋ ପିଲା ଛୁଆ ଅଛନ୍ତି, ଅପେକ୍ଷା କରିଛନ୍ତି, ତାଙ୍କ ପାଖକୁ ଯିବି।
ଶୁଣ୍ଢ ହଲେଇ ହଲେଇକି ତ ବହୁତ କାକୁତି ମିନତି କରୁଛୁ। ଲାଷ୍ଟ ଟାଇମ୍ ମୋ ରୋଷେଇ ଘରେ ପୁରା ଦହସତ ମଚେଇକି ରଖିଥିଲୁ। ଆବେ, ତମମାନଙ୍କର କ'ଣ ପପୁଲେସନ କଣ୍ଟ୍ରୋଲ ବୋଲି କିଛି ନାହିଁ? ଏତେ ଗୁଡ଼ାଏ ପିଲା ଛୁଆ ଜନ୍ମ କରିଦେଇଥିଲୁ ଯେ ଲାଷ୍ଟ ଟାଇମ୍ ମୋତେ କେତେ ପରେଶାନୀ ଭୋଗିବାକୁ ପଡ଼ିଲା ଜାଣିଛୁ? କେତେ ସଫାସୁତୁରା କରିବାକୁ ପଡ଼ିଥିଲା ଜାଣିଛୁ?
ସାଆନ୍ତାଣୀ, ଜାଣିଛି ଯେ, ହେଲେ କ'ଣ କରିବି? ଏବେ ଶୁଣ୍ଢ ହଲେଇବା ଛଡ଼ା ମୋ ହାତରେ ଆଉ କିଛି ବି ନାହିଁ। କରୋନା କାଳ ଚାଲିଛି, ବାହାରକୁ ଯିବା ବନ୍ଦ। ଆଉ ଯଦି କିଛି ଦିନ ମତେ ସମୟ ଦିଅନ୍ତ, ମୁଁ ତାହେଲେ ମୋ ପିଲା ଛୁଆ, ନାତି ନାତୁଣୀ ସମସ୍ତଙ୍କୁ ଧରିକି ଏ ଘର ଛାଡ଼ିକି ପଳାନ୍ତି।
ଆଚ୍ଛା, ତାହେଲେ ତୁ ମୋଠୁ ଲୁଚିକି ଏତେ ଗୁଡ଼ାଏ କାମ କଲୁଣି, ପିଲା ଛୁଆ, ନାତି ନାତୁଣୀ ସମସ୍ତଙ୍କୁ।
ସାଆନ୍ତାଣୀ, ଦୟା କର। ବାହାରେ କରୋନା କାଳ ଚାଲିଛି, ସେକେଣ୍ଡ ୱେଭ୍ ଚାଲିଛି। ୟା ପରେ ମୁଁ ସମସ୍ତଙ୍କୁ ଧରିକି ତମ ଘର ଛାଡ଼ିକି ସବୁଦିନ ପାଇଁ ପଳେଇବି।
ପିଲା ଛୁଆଙ୍କର ନାଁ କହିକି ତ ତୁ ମତେ ଇମୋସନାଲ କରିଦେଲୁ। ଆଉ ହଉ ଛାଡ଼ ତୋ କଥା, ତୋ କଥା ମୁଁ ପରେ ବୁଝିବି। ଯେତେ ଜଲ୍ଦି ପାରୁଛୁ ଘର ଛାଡ଼ି ପଳା, ହେଲା?
ଖୋଲି ଯା ସିମ୍ ସିମ୍, ଖୋଲିଗଲା, ଖୋଲିଗଲା। କେମିତି ଅଛ ବନ୍ଧୁଗଣ? ଆଉ ସବୁ ଭଲ ତ? ଆରେ, ଇଏ ଝାଉଁଳି ପଡ଼ିଛନ୍ତି। ଏତେ ଖରା ହେଉଛି ଆଉ ପାଣି ହିଁ ନାହିଁ। କାଲି ଗୋଟେ ଦିନ ମୁଁ ପାଣି ବି ଦେବାକୁ ଭୁଲି ଯାଇଥିଲି, ତ ଏଇ ହାଲତ। ଇଏ ସବୁ ଚାଙ୍ଗା ଅଛନ୍ତି। ଆଜ୍ ୟୁଜୁଆଲ୍ ଘରର ପ୍ରଥମ କାମ ହେଉଛି ତଳେ ଯେତିକି ଜିନିଷ ପଡ଼ିଛି ଆଉ ଯେଉଁ ସବୁ ଅଲଗା ଅଲଗା ଜାଗାରେ ପଡ଼ିଛି, ତାକୁ ସବୁ ଜାଗାରେ ରଖିବାର ଅଛି ସବୁଦିନ ଭଳିଆ। ଆଉ ହଁ, ଏଇଠି ଯେଉଁ ବୋଟଲ ଫୋଟଲ ପଡ଼ିଛି, ତାକୁ ବି ହଟେଇବାର ଅଛି। ଗୋଟେ କଥା ବୁଝିପାରୁନି, କଦଳୀ ଖାଇବ ତ ଖାଇବ, କଦଳୀ ଆଣିକି ସୋଫା ସେଟ୍ରେ ରଖିବାର ମତଲବ କ'ଣ? ଏମିତି ସବୁ ସିଲି ଜିନିଷ ଆପଣଙ୍କ ଘରେ ବି ଲୋକ କରନ୍ତି? ଘୁଁ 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 ଘୁଁ। ବାସ୍, ତୁ ଏଇଠି ରହ। ଆଉ ମାମା, ତମେ ସାଇଡ଼୍ ହେଇଯାଅ, ଏଇଠି ରୁହ ତମେ। ଆଉ ତମକୁ ଆଣିକି ଏଠି କିଏ ପକେଇଛି? ତମେ ତମ ଜାଗାକୁ ଚାଲ। ଓ, ଏଠି ଆଉ ଗୋଟେ ବି ପଡ଼ିଛି। ମୋ ଝିଅର କାମ। ଗାଇଜ୍, ଏଇଟା ମୋ ଝିଅର ଝାଡ଼ୁ ହେଲା। ଏଇଟା ଛୋଟ ହେଇଯାଇଛି। ଏଇ ଝାଡ଼ୁଟା ମୁଁ ତାକୁ ଦେଇଛି, ଏଇଥିରେ ସିଏ ସଫା କରେ। ଆଉ ତାଠୁ ମୁଁ ବଞ୍ଚେଇକି ରଖିଛି ମୋ ଝାଡ଼ୁ। ଝାଡ଼ୁ ବାହାରିଲା, ଟାଣ। ଏବେ ଝାଡ଼ୁ ହବ। ପ୍ଲିଜ୍, ଭୂତିଆ କମରାରେ ଆମେ ସବୁ ଏଣ୍ଟ୍ରି ମାରି ସାରିଲୁଣି, ମୁଁ ଆଉ ମୋ ଝିଅ ଦୁଇ ଜଣ ଯାକ। କହୁଥିଲି ନା, ମୁଁ ଏ ଘରକୁ ଜମାରୁ ବି ଆସେନି। ତ କାଲି ଆସିକି ଟିକେ ବେଡ଼ସିଟ୍ ଫେଡ଼ସିଟ୍ ଠିକ୍ କରିଛି। ଆହୁରି ବହୁତ କିଛି ଜିନିଷ ବାକି ଅଛି। ମୋ ଝିଅ ଅପରିଷ୍କାର କରୁଛି ଆଉ ମୁଁ ସଫା କରୁଛି। ଏଇସବୁ ଏକ୍ସଟ୍ରା ଜିନିଷ ଅଛି ଯେଉଁଟା ଟ୍ରଙ୍କ ଭିତରକୁ ଯିବ। ଉପର ଜିନିଷ ଆଜି ସଜଡ଼ା ହେବ, କାଲି ଜଣେଇବି କେତେ କ'ଣ ସଜଡ଼ା ଗଲା। ଆଉ ଏଠି ତଳର ଅବସ୍ଥା ଦେଖୁଥିବେ। ଏବେ ଫିଲହାଲ ଗୋଟେ ଝାଡ଼ୁ ମାରିବାର ଅଛି। ଆଉ ହଁ, ଥାକ ବି ମୁଁ ପ୍ରାୟ ସଜାଡ଼ିବାକୁ ଚେଷ୍ଟା କରିଛି କେବଳ। ଆଉ ତାପରେ ଆମକୁ ଦୁଇଟା ଥାକ ବାକି ଅଛି। ମାନେ ୟା ପୂର୍ବରୁ ବିଶ୍ୱାସ କରିବନି, ଏଇ ଚାରିଟା ଯାକ ଥାକ ପୁରା ଫୁଲ୍ ଥିଲା, ଟିକେ ହେଲେ ବି ଜାଗା ନଥିଲା। ବଟ୍ ଆଜି ମୁଁ ଯେତେବେଳେ ସ୍ପେସ୍ ବାହାର କଲି, ଦୁଇଟା ଥାକ ଜାଗା ପୁରା ଖାଲି।
ପୁରା ଖାଲି। ମାନେ ଭଲରେ ଯଦି ଜିନିଷ ଗୁଡ଼ାକୁ ଅର୍ଗାନାଇଜ୍ କରିକି ରଖିବ, ତାହେଲେ ଅବଭିୟସଲି ସବୁକିଛି ଠିକ୍ ହେଇଯିବ। ଏବେ ପାଇଁ ଫିଲହାଲ ଝାଡ଼ୁ ମାରିଦେବା, କାଲି ଯେତେ ସବୁ। ଏ ଶୁଣ, ତମମାନେ ନା ବହୁତ ବଦମାସ ହେଉଛ, ବୁଝିଲ? ଆଉ ଖାସ୍ କରିକି ଏଇ ପିଲାଟା କ'ଣ ହେଉଛି? କ'ଣ ଅସୁବିଧା ଆଁ? ତମେ ଖାଉଛ ପିଉଛ, ହେଉଛି କ'ଣ? ୟାକୁ ତ ମୁଁ ପ୍ରତ୍ୟେକ 3 ଦିନରେ ଥରେ ବେଡ଼୍ ତଳେ ଦେଖିବାକୁ ପାଉଛି, କୁଲର୍ ତଳେ ଦେଖିବାକୁ ପାଉଛି, ଖଟ ତଳେ ଦେଖିବାକୁ ପାଉଛି। ଏଇ ପିଲାଟି ଟିକେ ଶାନ୍ତ ସରଳ, ସେଇଥିପାଇଁ ଇଏ ଟିକେ ସଫା ଦେଖାହେଉଛି। ଏଇ ପିଲାଟାକୁ ପ୍ରାୟ ମୋ ଝିଅ ଧରିକି ବୁଲୁଛି। ଏଇ ପିଲାଟା ସହିତ ଏତେ ନାଇନସାଫି କାହିଁକି? ସବୁଠୁ ବଡ଼ କଥା ହେଲା, ତୁ ନା ମୋ ଝିଅ ସହିତ ଖେଳିବା ପାଇଁ ଇଣ୍ଟରେଷ୍ଟେଡ଼ ନୁହଁ, ସେଥିପାଇଁ ଏଠି ସେଠି ଲୁଚୁଛୁ। ତୋ ଅବସ୍ଥା ଦେଖୁଛୁ, ତୋ ଅବସ୍ଥା ଦେଖୁଛୁ ତ? ହେଁ, ତିନି ଜଣ ଯାକ ଏଇଠି ଥାଅ, ଯେତେବେଳେ ମୋ ଝିଅ ଆସିବ ତା ସହିତ ଖେଳିବ, ହେଲା? ମୋ କ୍ୟୁଟି ପାଇ ଗିଲୁଲୁ, ତୋ ପାଇଁ ମୁଁ ଗୋଟେ ନୂଆ ଡ୍ରେସ୍ ବନେଇଦେବି ବହୁତ ଜଲ୍ଦି, ହେଲା? ତୁ ଏଇଠି ଥା। ରାତିରେ ସବୁ ବାସନ ଧୁଆ ହେଇକି ରଖାଯାଇଥିଲା, ୟାକୁ ଜାଗାରେ ରଖିବା। ରାତିରେ କାଲି ଗ୍ୟାସ୍ ପୋଛିନି, ତାକୁ ଏବେ ପୋଛିବା। ଓ ମାମା, ମାମାକୁ ଛାଡ଼ିବାକୁ ଜମା ଇଚ୍ଛା ନାହିଁ ରେ।
ଆପଣ ସମସ୍ତଙ୍କୁ କହିଥିଲି ଚା ବନେଇକି ବ୍ଲଗ୍ ଷ୍ଟାର୍ଟ କରିବି। ଆଜି ଘଷି ଘଷିକି ଅଦା ଦେଉଛି, କାରଣ କାଲି ମୋ ହଜବେଣ୍ଡକୁ ଅଦା ଜମାରୁ ପାଇଲାନି ଚାରେ, ସେଥିପାଇଁ।
ମାମା, ପୁଅ କାଇଁ? ପୁଅ, ପୁଅ, ପୁଅ କାଇଁ? ପୁଅ, ମାମା, ଇଏ କିଏ? ପୁଅ, ଏଟା ପୁଅ, ଏଟା ପୁଅ। ପୁଅ ପକାନି, ପୁଅକୁ ପକାନି, ପୁଅକୁ, ପୁଅକୁ, ପୁଅକୁ ଗେଲ କରିଦେ, ଗେଲ ପୁଅକୁ ଗେଲ କରିଦେ, ଗେଲ କରିଦେ ପୁଅକୁ, ତେଲ ଲଗେଇଦେ, ତେଲ ଖୋଇଦେ, ଖୋଇଦେ, ପୁଅକୁ ଖୋଇଦେ। ଇଏ ମା, ମାମା ଖୁସି ଖୁସି, ଖୋଇଦେ, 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 ପୁଅକୁ ଖୋଇଦେ, ଖୋଇଦେ। ହଁ, ଖା ଖା। ଏଇଟା ବି ପୁଅ, ଏଇଟା ବି ପୁଅ। ପୁଅକୁ ଖୋଇଦେ, ଖୋଇଦେ, ଖା ଖା। ଏଇ ବଡ଼ ପୁଅକୁ ଖୋଇଦେ, ଖା ଖା।
ଆଜି ଗୋଟେ ମସ୍ତ ସୁଜି ଉପମା ବନେଇବି ଆଉ ସମସ୍ତଙ୍କ ମନ ପୁରା ଖୁସି କରିଦେବି। ଆରେ, ସୋରିଷ ତେଲ ପଡ଼ିଗଲା, ଚଳିବ। ଅଦା ପକେଇ ନେବେ, ପିଆଜ, କଞ୍ଚା ଲଙ୍କା, ପିଆଜ କଞ୍ଚା ଲଙ୍କା ପକେଇ ନେବେ ଆଉ ଭଲ ଭାବରେ ଭାଜି ନେବେ।
ହେଲା, କ'ଣ ହେଲା ମାମା? କ'ଣ ଖୋଜୁଛୁ? ମିକ୍ସଚର?
ଉପମା ସହିତ କିଏ ମିକ୍ସଚର ଖାଏ?
ମାମା, ଉପମା ନିଜେ ଖାଇବୁ? ଖା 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 ଖା। ନେ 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 ନେ। Good girl, good girl. ୟାର, ଲିପଷ୍ଟିକ୍ ବେଶୀ ହେଇଗଲା ୟାର, ବେଶୀ ହେଇଗଲା।
ଏଇଠି, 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 ଏଇଠି। ମୋତେ ଆଉ ମୋ ଝିଅକୁ ତରଭୁଜ ଖାଇବାକୁ ବହୁତ ଭଲ ଲାଗେ। ଆମ ଦୁଇ ଜଣଙ୍କର ଏଇଟା ଗୋଟେ ବହୁତ ହି ଭଲ ଟାଇମ୍ ଯେତେବେଳେ ଆମେ ତରଭୁଜ ଖାଉ। ତ ଭାବିଲି ଆପଣମାନଙ୍କ ସହିତ ବି ସେୟାର କରିବି।
ମାମା, କ'ଣ ଖାଉଛୁ? ଓ ମାଇ ଗଡ୍, ଏମିତି ଖାଉଛୁ? ଆଉ ଥରେ ଦେଖା। ଆଉ ଆଉ କେମିତି ଖାଆନ୍ତି? କେମିତି ଖା, ଖା। ଏମିତି ଖାଆନ୍ତି? ଓହୋ, ଏମିତି ଖାଆନ୍ତି। ଗେଲୁ ମାମା, ଏମିତି ବସିକି ଖାଆନ୍ତି। ହୁଁ, ଖା ଖା।
ସୋ ଗାଇଜ୍, ଏଇଆ ଥିଲା ଆଜିର ଭ୍ଲଗ୍। I Hope ଆପଣ ସମସ୍ତଙ୍କୁ ଭଲ ଲାଗିଥିବ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରିବାକୁ ବିଲକୁଲ ବି ଭୁଲିବେନି। ଦେଖା ହେବ ଆଉ ଗୋଟେ ଭିଡ଼ିଓ ସହିତ କାଲି। ବାଏ।